ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର 12 ଗ୍ରାମ ପଞ୍ଚାୟତର ଯେଉଁ ନିଳିକଣା ଗ୍ରାମ ରହିଛି, ନିଳିକଣା ଗ୍ରାମରୁ ସିଧାସଳଖ ଚିତ୍ର ଦେଖାଉଛି କିଭଳି ଭାବରେ ହଜାର ହଜାର ହେକ୍ଟର ଚାଷ ଜମି ଯେଉଁ ଲଘୁଚାପ ଜନିତ ବର୍ଷା ପାଣିରେ ବୁଡ଼ି, ଗୋବର୍ଣ୍ଣ ଯେଉଁ ବନ୍ୟା ଜଳ ଆସିଛି, ଲଘୁଚାପ ଯେଉଁ ବର୍ଷା ପାଣିରେ ବୁଡ଼ି ଯାଇଛି ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ହତାଶ ହେଇଯାଇଛନ୍ତି ଚାଷୀମାନେ। ଆପଣମାନେ ମୋ ସହିତ ଯୋଡ଼ି ଯାଇଛନ୍ତି କିଛି ଚାଷୀ ଭାଇମାନେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି। ଆପଣ ପରିଚୟଟି ପ୍ରଦାନ କରିବେ। ଆପଣ ନାଁ କ'ଣ?
ବାରୁଆ ପଞ୍ଚାୟତର ନିଳିକଣା ଗ୍ରାମର ଆମେ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପାଇଁ ଚାଷ ଜମି ଉଜୁଡ଼ି ଯାଇଛି?
ଆଜ୍ଞା, ଆମ ଜମି ସବୁ ହେକ୍ଟର ହେକ୍ଟର ଜମି ସବୁ ନଷ୍ଟ ହେଇଯାଇଛି, ପାଣି ଜଳମଗ୍ନ ପୁରା ହେଇଯାଇଛି। ଆମେ ବହୁତ ଦୁଃଖ ଅବସ୍ଥାରେ ଅଛୁ। ଆମେ ଲୋନ୍ କରିକିନା ଆଣି ଆମେ ଚାଷ ଲଗେଇଥିଲୁ, ସେ ଜମି ସବୁ ଉଜୁଡ଼ିଗଲା।
କେତେ ଚାଷ ଜମି ଜଳମଗ୍ନ ହେଇଛି?
ହେକ୍ଟର ମାନେ 100-200 ଏକର ଆମ ଇଏ।
ଧାନ ଗଛ କ'ଣ ସବୁ ବୁଡ଼ି ଯାଇଛି?
ଧାନ ଗଛ ଆଜ୍ଞା ଦେଖନ୍ତୁ, ମୁଁ ଏବେ ଦେଖାଉଛି, ବୁଡ଼ିକିନି ଆଣିକି ଦେଖାଉଛି। ଗଲା ସବୁ ପଚି ପାଚି ସବୁ ଗଲାଣି ସବୁ, ଏଇ ଆଉ ସବୁ ପଚିଗଲାଣି, ମୂଳ ସବୁ ପଚିଗଲାଣି ସବୁ। ଆଉ କିଛି
ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର କିଭଳି ଭାବରେ ଚାଷୀ ଭାଇମାନେ ଆମ ସହିତ ଯେଉଁ ଯୋଡ଼ି ହେଇଥିଲେ ନିଳିକଣା ଗ୍ରାମରୁ, ସେ କିଭଳି ଦାରୁଣ ଚିତ୍ର ଦେଖାଉଛନ୍ତି, କରୁଣ କାହାଣୀ କହୁଛନ୍ତି ଦୁଃଖଭରା କଣ୍ଠରେ। ଚାଷ ଉଜୁଡ଼ି ଯାଇଛି, ଚାଷୀ ଭାଇମାନେ ବର୍ତ୍ତମାନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, କେହି ବି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏପରିକି ଖୋଦ୍ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ମଧ୍ୟ ଇନକ୍ୱାରି କରିବା ପାଇଁ ଆସିନାହାନ୍ତି, ଯେ କି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦେଖନ୍ତୁ କିଭଳି ଭାବରେ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଧାନ ଗଛ ପୁରା ନଷ୍ଟ ହେଇଯାଇଛି, ପଚି ଯାଇଛି। ଆଜ୍ଞା, ଯେଉଁ ଧାନ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ଏ ଧାନ କ'ଣ ଆଉ ହବ?
ନାଇଁ ସାର୍, ଆଉ ଇଏ ହେଲା ଭଳିଆ ଅବସ୍ଥା ଆଉ ନାହିଁ ଇଏ।
ଆପଣମାନେ ଦେଖୁଥିଲେ ଯେଉଁ ଚିତ୍ର, ସେ ଭାଇ କହୁଥିଲେ, ଚାଷୀ ଭାଇ ଜଣ ଆମ ସହିତ ଯୋଡ଼ି ହେଇଥିଲେ, କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଧାନ ଗଛ ଅଲରେଡ଼ି ପଚିକି ପାଣିରେ ନଷ୍ଟ ହେଇଯାଇଛି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଚିତ୍ତରଞ୍ଜନ ପ୍ରଧାନ।
କୋଉଠି ଘର?
ନିଳିକଣା।
କ'ଣ କହିବେ, ଚାଷ ଜମି ଯେଉଁ ଉଜୁଡ଼ି ଯାଇଛି, ଚାଷୀ ଭାଇମାନେ ବର୍ତ୍ତମାନ ପାଇଁ ମୁଣ୍ଡରେ ହାତ ଦେଇଛ, କ'ଣ କହିବେ ସେ ବିଷୟରେ?
ହଜାର ହଜାର ଟଙ୍କା ଲୋନ୍ ଆଣି ଚାଷ କରିଥିଲୁ, ସବୁ ବୁଡ଼ିକିନି ଜଳମଗ୍ନରେ ପଚି ନଷ୍ଟ ହୋଇ ସରିଛି ଆଉ।
ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ନିଳିକଣା ଗ୍ରାମରୁ ଚାଷୀ ଭାଇମାନେ କ'ଣ ପ୍ରତିକ୍ରିୟା ଦେଉଥିଲେ। ଆଜ୍ଞା, ଆପଣଙ୍କ ପରିଚୟଟି ପ୍ରଦାନ କରିବେ?
ରଞ୍ଜନ କୁମାର ସାମଲ।
କ'ଣ କହିବେ, ବର୍ତ୍ତମାନ ଧାନ ଫସଲ ଉଜୁଡ଼ି ଯାଇଛି?
ଧାନ ତ ପୁରା ଉଜୁଡ଼ି ଯାଇଛି, ଆଉ କ'ଣ କରିବୁ?
ଏ ବର୍ଷ ଧାନ ହବ ବୋଲି ଆପଣ ଆଶା ରଖିଛନ୍ତି?
ଜମା ହବନି। ଜମା ହବନି।
କେତେ ଜମି ଆପଣ ଚାଷ କରନ୍ତି?
50-60 ଏକର ଖଣ୍ଡେ ହବ।
ସରକାର ଲକ୍ଷାଧିକ
ଚାଷ ବର୍ତ୍ତମାନ ପୁରା ଇଏ ପାଣି ଘେରରେ।
ପାଣି ପାଣି ଘେର ଭିତରେ ପାଣି ଛାଡୁନି।
କ'ଣ କରିବେ ଯଦି ଚାଷ ଏ ବର୍ଷ ନହେଲା? ଲୋକ ସରକାର କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ବିଷ ଖାଇ ମରିବୁ, ଆଉ କ'ଣ କରିବୁ?
ବହୁତ ବହୁତ ଧନ୍ୟବାଦ। ଯାହା ସେ ଜଣେ ପ୍ରତିକ୍ରିୟା ଦେଉଥିଲେ, ବୟୋଜ୍ୟେଷ୍ଠ ମାଉସୀ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା ଧାନ ଫସଲ ମଧ୍ୟ ଉଜୁଡ଼ି ଯାଇଛି, ଚାଷ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶି ଯାଇଛି ଏବଂ ଗାଁ ଗହଳିରେ ପାଣି ପଶି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ପରିଚୟ ପ୍ରଦାନ ଦେବେ ଆପଣଙ୍କର।
ମୋ ନାଁ ରମେଶ ଚନ୍ଦ୍ର ଜେନା।
କୋଉଠି ଘର ଆପଣଙ୍କର?
ଏଇ ଫୋରଡ ଗ୍ରାମରେ।
କ'ଣ କହିବେ, ଆପଣଙ୍କ ଗାଁରେ ପାଣି ପଶି ଯାଇଛି, ଚାଷ ଜମି ଉଜୁଡ଼ି ଯାଇଛି, କ'ଣ କହିବେ?
ମେନ୍ ତ ଚାଷ ତ ଗଲା, ଆଉ ତେଣିକି ପାଣି ତ ଯାହା ହବ ଯାହାକୁ ଦେଖାଯିବ। ଆମ ବର୍ଷକର ଖର୍ଚ୍ଚ ପାଣି ଯାହା ଆମ ପିଲା ଛୁଆ ଆହାର ବଞ୍ଚିଲାନି, ସିଏ ତ ଗଲା। ଆମେ ଏବେ କ'ଣ କରିବୁ? ଉପାୟ କ'ଣ ଅଛି?
ଆପଣ ଚାଷ କରନ୍ତି?
50-60 ଏକର ଖଣ୍ଡେ ହବ।
ସରକାର ଲକ୍ଷାଧିକ ଟଙ୍କା ପାର୍କ
ଖର୍ଚ୍ଚ କରିକି ଆମେ ତ କିଛି ପାଇନୁ।
ସରକାରୀ ତରଫରୁ ଆପଣ କ'ଣ ପାଇଛନ୍ତି ସୁବିଧା ସୁଯୋଗ?
କିଛି ପାଇନୁ, କିଛି ପାଇନୁ।
ଏପର୍ଯ୍ୟନ୍ତ ତ
କିଛି ପାଇନୁ।
ସରକାର ତ
ବର୍ତ୍ତମାନ ଯାହା ପ୍ରତିକ୍ରିୟା ସେମାନେ ଦେଉଥିଲେ, ସରକାରୀ ତରଫରୁ କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସୁବିଧା ସେମାନେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏପରିକି ଯେଉଁ ଚାଷ ଜମି ଗୁଡ଼ା ଉଜୁଡ଼ି ଯାଇଛି, ପାଣି ଘେରରେ ବୁଡ଼ିକି ରହିଛି, ଆଣ୍ଠୁଏ ଅଣ୍ଟାଏ ଉଞ୍ଚର ପାଣିରେ ମଧ୍ୟ ଜମିକି ରହିଛି ଚାଷ ଜମିରେ। ଧାନ ଗଛ ଗୁଡ଼ା ଯେଉଁ ଭାଇ ଚାଷୀ ଭାଇ ଦେଖାଉଥିଲେ ପୁରା ପଚିକି ଧାନ ଗଛ ନଷ୍ଟ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ପହଞ୍ଚି ପାରୁନି କି ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନି, ଯେଉଁ ବହୁତ ଦୁଃଖର କଥା।
ଏମିତି RI ବି ଦେଖିନି।
ଦେଖାଯାଉ, ଆର୍ଆଇ ବି ମଧ୍ୟ ଏ ବିଷୟରେ ଇନକ୍ୱାରି ମଧ୍ୟ କରିନାହିଁ। ଦେଖାଯାଉ କେବେ ଆସୁଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିଦ ଭାଙ୍ଗୁଛି, ଚାଷୀ ଭାଇମାନଙ୍କର ଦୁଃଖ ବୁଝୁଛନ୍ତି, ଦୁର୍ଦ୍ଦଶା ଶୁଣୁଛନ୍ତି। ଦେଖିବା କେବେ ଆଗାମୀ ଦିନରେ ଜଣାପଡ଼ିବ ଛାଁ କ'ଣ କହୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ କିପରି ଭାବରେ ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ସହିତ କ୍ୟାମେରାମ୍ୟାନ୍ ନିରଞ୍ଜନ ପଣ୍ଡା, ନମସ୍କାର।